ନମସ୍କାର, SBN ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋପପୁର ମହକି ଯାଉଛେ, ପୁରା ଗୋପପୁର ବାଗି ଲାଗୁଛେ ଅମାପାଲି। ଆପଣମାନେ ଦେଖୁଛନ୍ ଚିତ୍ରମାନେ ସବୁ ଜାଗାରେ କଟା ହଉଛେ ସମସ୍ତଙ୍କ ଘର ସାମ୍ନାରେ, ଆଉ ମା ଭଉଣୀମାନେ ସମସ୍ତେ ଏକତ୍ରିତ ହେଇକରି ସେଇଟା ଉପଭୋଗ କରୁଛନ୍, ଦେଖୁଛନ୍। ଆଉ ତାହାକୁ ପଚରେଇ କରି ବୁଝମା ଯେ ଆଜି କେତେ ଖୁସି ଲାଗୁଛେ ତାହାକୁ, ଆଉ ଆଜି ଗୋପପୁରରେ ଏତେ ଚିତ୍ରାଙ୍କନ ଚାଲିଛେ। ଆମ ମା ମାନଙ୍କୁ ପଚରାମା। ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ମୋ ନାମ ମମତା ଘିବଲା, ଅମାପାଲି।
ଆଜି କେନ୍ତା ଲାଗୁଛି ଆପଣଙ୍କୁ?
ଆଜକେ ବହୁତ ଭଲ ଖୁସି ଲାଗୁଛି, ଗୋପପୁର ବାଗି ଲାଗୁଛି। ଅମାପାଲିଟା ଗୋପପୁର ପାଲଟି ଯାଇଛି, ବହୁତ ଖୁସି ଲାଗୁଛି। ଚିତ୍ର ବହୁତ କଟା ହଉଛି।
2 ବରଷ କାଳ ବନ୍ଦ ଥିଲା ଧନୁଯାତ୍ରା ଏବଂ ଫେର ଆରମ୍ଭ ହେଇଛେ, ତ ସମସ୍ତଙ୍କର ମନରେ ଉତ୍ସାହ ଅଛେ। ଆଉ ମା ମାନେ ଅଛନ୍ ସମସ୍ତେ, ତାହାକୁ ବି ବହୁତ ଖୁସି ଲାଗୁଛେ ଯେ ଗୋପପୁର ଫେର ଗୋପପୁର ବାଗି ଲାଗୁଛେ ଆମର ଅମାପାଲିଟା। ଆଉ ଗୋଟେ ମା ଅଛନ୍, ତାହାକୁ ପଚରାମା। ଆଜ୍ଞା, ଆପଣଙ୍କର ପରିଚୟ?
ମୋର୍ ନାଁ ତପବତୀ ପ୍ରଧାନ, ଅମାପାଲି ସ୍ଥାନ। ଆମକୁ କେତନି ଖୁସ୍ ଲାଗୁଛେ। ଆଉ 2 ବରଷ ହେଲା ଲକଡାଉନ୍ ଲାଗି ଇ ଯାତ୍ରା ନାଇଁ ହଉଥାଇ ଯେ କେଭେ ଯାତ୍ରା ହେବା, କେଭେ ଯାତ୍ରା ହେବା ବୋଲିକରି ଆମେ କାନ୍ଦି ପକଉଥିଲୁ। ଇହାନି କେତନି ଖୁସ୍ ଅଛୁ ଆମେ।
ଯାହା ହଉ, ସେମାନେ କାନ୍ଦି ପକାଉଥିଲେ 2 ବରଷ ଯାତ୍ରା ନାଇଁ ହେଉଥାଇ ଯେ କୃଷ୍ଣ ଭଗବାନଙ୍କର ସେମାନଙ୍କୁ ସବୁବେଳେ ସ୍ମୃତି ସ୍ମରଣ ହେଉଥିଲା ଆଉ ମନେ ପକାଉଥିଲେ। ଆଜି ଭଗବାନଙ୍କର ପ୍ରତିମୂର୍ତ୍ତି ଛବି ସବୁଆଡ଼େ ଚିତ୍ରାଙ୍କନ ହେଉଛେ, ଆଉ ସେଥିର୍ଲାଗି ସମସ୍ତେ ବହୁତ ଖୁସି। ମା, ଆପଣ ପରିଚୟ ଦେବେ ଟିକେ।
ମୋ ନାଁ ପଦ୍ମିନୀ ଘିବିଲା, ମୁଇଁ ଅମାପାଲିର ବାସିନ୍ଦା। 2 ବରଷ ହେଲା ଲକଡାଉନ୍ ହଉଥିଲା ଯେ ବହୁତ ଦୁଃଖ ଲାଗୁଥିଲା, ଧନୁଯାତ୍ରା ନାଇଁ ହଉଥାଇ। ୟାନି ବହୁତ ଖୁସି ଲାଗୁଛେ। କୃଷ୍ଣ ଭଗବାନଙ୍କର ଚିତ୍ର ଫଟୋ କଟା ହଉଛେ, ଆମକୁ ଗୋପପୁର ବାଗିର୍ ଲାଗୁଛେ, ଆମକୁ ବହୁତ ଖୁସି ଲାଗୁଛେ।
ଯାହା ହଉ, ବହୁତ ଖୁସି ସମସ୍ତେ ମା ମାନେ। ଆଉ ଗୋଟେ ମା କହୁଥିଲେ ଯେ ଇହାଦେ ତାଙ୍କର ଘର ପରେ ତୁଳସୀ ପତ୍ର ବାଗିର ବାସୁଛେ, ଦହି ବାସୁଛେ। ବୋଲେ ଏଭୁତ ବାସ୍ନା ଯଦି ଆସି ବସଲାନ ଭଗବାନଙ୍କର, ସେ ଦହି ଫଟେଇ ବସଲେ ନ ଭଗବାନ, ବୋଲେ ଯେତେବେଲେ ଭଗବାନଙ୍କର ଲୀଳା ଖେଳା ଆରମ୍ଭ ହେବା ତାହାକୁ ଆର୍ କେତେ ଖୁସି ଲାଗ୍ବା, ପଚରାମା ଟିକେ।
ଯେତେବେଲେ ତ ବହୁତ ଖୁସି ଲାଗୁଛି। ଇହାଦେ ଆଗଲର ଅପେକ୍ଷା ତୁଳସୀ ପତର ଯେନ୍ତା ବାସ୍ନା ହେସି ହେନ୍ତା ବାସ୍ନା ହେଇଯାଉଛେ, ଦହି ହାଣ୍ଡି ଯେନ୍ତା ବାସ୍ନା ହେସି, ଦହି ଗୁରସର ପୁରା ମହକି ଯାଉଛେ। ଆମର ଏଇଟା ଗୋପୁରେ। ତାରପରେ କୃଷ୍ଣ ମହାପୁରୁ ଇନୁ ଜନ୍ମ ନେଇଥିଲେ ବେଲେ ଆମକୁ ବହୁତ ଖୁସ୍ ଲାଗୁଛି। ଆର୍ ସବୁ ଛବି ମାନେ ଦେଖିକିରି ବି ମନ ଖୁସ୍ ଲାଗିଯାଉଛେ। ଘର ଭିତରୁ ବାହାରିଲେ ଭଣ୍ଟାକେ ଭିତରକେ ଢୁକବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା।
ଯାହା ହଉ, ମା ବହୁତ ଖୁସି କରି କହୁଛନ୍ ଯେ ବହୁତ ଖୁସି ଲାଗୁଛେ ବୋଲିକରି। ଆମର ଯେନ୍ ଚିତ୍ରାଙ୍କନ କରୁଛନ୍ ତାହାକୁ ସେଇ ଆଜ୍ଞାକୁ ଟିକେ ପଚରାମା ଯେ ସେ କେତେ ଖୁସି ଅଛନ୍। ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଏବଂ ଆଜି ଯେନ୍ ଚିତ୍ରାଙ୍କନ କରୁଛନ୍ ସେଥିର ଉପରେ କହିବେ ଟିକେ।
ସାର୍, ମୋ ନାଁ ରାଧେଶ୍ୟାମ ବେଶ୍ରା ଆଉ ମୁଁ ଜଣେ କମର୍ସିଆଲ ଚିତ୍ରକର। ବିଗତ 10 ବରଷ ହେଲାନ ମୁଇଁ ଅମାପାଲି ଗୋପପୁରରେ ଚିତ୍ର ଆଙ୍କୁଛେଁ। ଆଉ ଏ ବର୍ଷ ବି ଆମର ଜିଲ୍ଲା ପ୍ରଶାସନ ତରଫରୁ ମୋତେ ସେ ସୁଯୋଗ ଦେଇଥିବାରୁ ମୁଇଁ ତାଙ୍କର ପାଖେ ଋଣୀ ଅଛେ। ଗାଁ ବାଲେ ଚିତ୍ର କାଟିଲା ବେଲକେ ମୁଇଁ ଦେଖୁଛେଁ ତାଙ୍କର ସେ ଭଙ୍ଗୀ ଯେ ସେମାନେ ନିଜକେ ନିଜ ତାର୍ ମାନେ ଗୋପପୁରବାସୀ ବୋଲିକରି ସେମାନେ ନିଜେ କଳ୍ପନା କରୁଛନ୍। ଆଉ ସେଟା ଦେଖିକରି ଆମେ ଚିତ୍ରକର ମାନେ ଯାହା ଅଛୁ ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛେ ଯେ ନିଜକେ ନିଜ ସେମାନେ ମାନେ ଗୋପାଳ ପିଲାଙ୍କର ମା ଭଳିଆ ସେମାନେ ତାଙ୍କର ପିଲାମାନଙ୍କୁ ବି ବ୍ୟବହାର କରୁଛନ୍, ସେମାନେ ବି ଗୋପାଙ୍ଗନା ତାର ବ୍ୟବହାର କରୁଛନ୍। ଇଟା ପୁରା ପରିବେଶ ସେହି ଗାଏ। ସନ୍ଧ୍ୟା ହେଲେ ସାର୍ ଆମେ ଇନ ପେଣ୍ଟିଂ କରୁଛୁଁ, ସେହି ଗାଏ ଗୋଟ ବି ଆସୁଛେ ଆମର ବାଟୁ ଚାଲି ଚାଲି କରି ଯାଉଛି। ସବୁ ତାମାନେ ପୁରା ସେ ପ୍ରାଚୀନ କାଳ ଭଳିଆ ଲାଗୁଛେ। ଆଉ ବୟୋଜ୍ୟେଷ୍ଠ ଲୋକମାନେ ବି ଆସୁଛନ୍, ଆମକୁ କୃଷ୍ଣଙ୍କର ଲୀଳା ବାବଦନ କହୁଛନ୍, ତାଙ୍କର ରୁଚିକେ ଆମେ ଦେଖିକରି ଆମେ ସେସବୁ ଚିତ୍ର କାଟୁଛୁଁ। ଆର୍ ଖାସ୍ କରି ଆମେ କୃଷ୍ଣଙ୍କର ତାର ମାନେ ବାଲ୍ୟ ଲୀଳାର ଗୋପାଳ ପିଲାଙ୍କର ସାଙ୍ଗେ ଗାଈ ଚରାବାରଟା, ସେ ମାନେ ବୃନ୍ଦାବନରେ ସେ ଆମ୍ବ ତୋଟାରେ ତାମାନେ ଆମ୍ ତୋଲବାରଟା, ଏସବୁ ଜିନିଷ ମାନେ ଆମେ ଚିତ୍ରରେ ଦେଖୁଛୁଁ ସାର୍ କାଟି।
ଯାହା ବି ହଉ, ଚିତ୍ରକର କହୁଛନ୍ ଯେ ଦ୍ୱାପର ଯୁଗ ଆସିଗଲା ବାଗି ଲାଗୁଛେ। ଏଇ ଜାଗାରେ ଏତେ ସୁନ୍ଦର ହିସାବରେ ପରିବେଶ ସୃଷ୍ଟି ହେଇଛି ଯେ ଯେ ବି ଆସିଲେ ଘାଏ ଏଇ ଜାଗାରେ ହଜିଯିବା। ଆଉ ଭଗବାନଙ୍କର ନାଁ ସ୍ମରଣ କରି କରି ସମସ୍ତେ ମା ମାନେ ବି ସମସ୍ତେ ଅଛନ୍। ବରଗଡ଼ ଅମାପାଲିରୁ ସୁଜିତ ବେହେରା, SBN news.